ଆଦେରେ ଏ ଛୋଟ ଇଏରେ ରେକର୍ଡ଼ ଥିଲା କିଛିଟା। ମୁଁ ଆଉ ଥରେ ଆଣିବି ତାକୁ, ବଢ଼ିଆ ଲାଗୁଥିଲା। ଏଟା କବାଟଟା ଦେଇ ଦେଉଛି। ଚାରିଆଡ଼େ ଅନ୍ଧାର, ବହୁତ ଶୋଇପଡ଼ିଲାଣି ସେଠି। ତାର ଗଡ଼ୁଛି ଫର୍ଚୁନଟା। ହଉ, ଚାଲ ଯିବା। ପୁରା ପରିବା ଗୁଡ଼ା କିନ୍ତୁ ବଢ଼ିଆ ପରିବା ନା?
ଫ୍ରେଶ୍ ପରିବା।
ପୁରା କାକୁଡ଼ି ଫାକୁଡ଼ି ଦେଇଛି, ପୁରା ଏକଦମ ମାନେ ମୁସ୍କିଲ ପରିବା।
ଇଏ ପରିବା।
ପୋଇ, ପୋଇ।
ଝାଇଁଆ ପରିବା ଆଣିନି।
ହଁ, ଏଇଟା ପୋଇ।
ସେଇଦିନ ତା ପାଖରୁ ସବୁ ରଖ।
ହଁ, ସେଇବା।
ତା କଷ୍ଟମର।
ବର୍ଷା ହଉଛି ରେ, ବର୍ଷା ହଉଛି। ଆରେ, ଚିନିଟା ଆଣିଲେନି ତ ଭାଇ ସାହେବ? ଚିନି ଆଣ, ଖାଇଦେଇ ଯିବା ପୁଣି କର୍ମକ୍ଷେତ୍ରକୁ। ଚିନି କୁଆଡ଼େ ଗଲା? ଚିନି କୁଆଡ଼େ ଗଲା? ଚିନି କୁଆଡ଼େ ଗଲା? ଓହି, ଏଠି ଗ୍ୟାସରେ କ'ଣ ଗୋଟେ ବସିଛି, ଅଣ୍ଡା। ଆଚ୍ଛା, ଅଣ୍ଡା କରିହେବ ଆଜି। କାହାକୁ? ସେ ବସିଛି ଗୋଟେ ତଳେ ବସିଛି ସେ, ତାକୁ ଦେଇଦିଅ କ'ଣ ଗୋଟେ। ବାଜିବ ବର୍ତ୍ତମାନ, ଯିବା କାମକୁ ଯିବା। ପାଗ ତ ଏଇଭଳିଆ ଅଛି, ଆଜି ବି ବର୍ଷା ହେଇପାରେ ବୋଧେ। ଦେଖିଦିଅନ୍ତୁ ଟିକେ ଠାକୁରଙ୍କୁ। ଓମ୍ ସାଇନାଥ ନମଃ, ଗୁରୁବେ ନମଃ, ନମସ୍କାର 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 ନମସ୍କାର। ପାଗ ଆଜି ପୁରା ଖତରନାକ। ପାଗ ଆଜି ପୁରା ବର୍ଷା ବର୍ଷା ପାଗ ହେଇଛି। କ'ଣ ସେଟା? ଅଣ୍ଡା। ଆଜି ଅଣ୍ଡା କରି, ଅଣ୍ଡା କରି, ଅଣ୍ଡା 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 କରି, ବୋଲ୍ଡ ଅଣ୍ଡା। ଆମର ଏଇଟା ଆସେ ତ, ଫର୍ଚୁନଟା ଆସେ ତ ନା ଆଉ କ'ଣଟା ଆଣେ? ଫର୍ଚୁନ୍ ନା? ମୁଁ ଡାଉଟରେ ନେଇ ଆସିଲି ଫର୍ଚୁନଟା। ହଉ, ଚାଲ ଯିବା। 10 ବାଜିଗଲା। ବର୍ତ୍ତମାନ କେତେ ବାଜିଲା? 12:30। ଆଜି ଯେହେତୁ ସଣ୍ଡେ, ତେଣୁକରି ଶୀଘ୍ର ପଳେଇ ଆସିଛି ମୁଁ। ଆଉ ବାକି ପାଗ ତ ପୁରା ବେକାର ହେଇକି ରହିଛି 3-4 ଦିନ ହେବ। ବର୍ଷା ଯେ ବର୍ଷା, ମାନେ ଭୟଙ୍କର ବର୍ଷା, ଟୋଟାଲି ଖରା ବି ହେଉନି। ଚଳିବ, କ'ଣ କରିବା, ଯିବାକୁ ପଡ଼ିବ ସେଇଥିରେ। ଆଉ ପନିର, ଓ ପନିର ମଖନା ମସଲାଟା, ସୁହାନାର ପନିର ମସଲା ମଖାନା ମସଲାଟା କ'ଣ ଲାଗୁଛି, ଜବରଦସ୍ତ ଲାଗୁଛି। ସେଥିପାଇଁ ମୁଁ ବିକଳିଆ ହେଇକି ବିରିୟାନୀ ମିକ୍ସ ଗୋଟେ ଆଣିଛି ଦେଖିବା ପାଇଁ କେମିତି ଲାଗିବ। ଆଉ ଇଏ ରହିଲା ପନିର। ବର୍ତ୍ତମାନ ହେବ ଅଣ୍ଡା କଷା, ମାନେ ଅଣ୍ଡା ତରକାରୀ। ଥଣ୍ଡା ହେଇଗଲା। ଇଏ ହେଲା ପନିର ନେଇ ଆସିଛି, ପନିର ସେଇ 200 250 ନେଇ ଆସିଛି, ପୁଣି କାଲି ଆଡ଼କୁ ମଖନା କରିବା। ଆଉ ଇଏ ହେଲା ସେ ଜଣେ ଭାଇଙ୍କର, ତାଙ୍କର ଦୋକାନ ପୂଜା ହେଲା, ସେଥିପାଇଁ ସେ ମିଠା ଦେଇଛନ୍ତି। ତ ଚାଲନ୍ତୁ, ଅବି ତ ଆସିଲି ମୁଁ ବର୍ତ୍ତମାନ ଜଷ୍ଟ ଘରକୁ। ଚାଲନ୍ତୁ, କ'ଣ କ'ଣ କରୁଛି ଦେଖାଉଛି। ଆରେ, ମଖନା ମିକ୍ସଟା ଏଇଠି ରହିଥାଉ, ପନିରଟାକୁ ସିଆଡ଼େ ରଖିଦେଉଛି। ଏଠି ତ ଅଣ୍ଡା ରହିଲା। ଆଉ ଅଣ୍ଡାସ୍ ଟିକେ ରାଗ କରିବା, ବୁଝିଲ? ଦେଖିଲୁ, ମାନେ ଫଟୋରେ କେମିତି ଦେଖାଯାଉଛି, କଲରଫୁଲ୍। ଚାଲ। ଦଳା ଚକଟାରେ ପୁରୀରେ 3-4 ଜଣ ମରିଯାଇଛନ୍ତି। ହଁ ବା, ତମେ ଗୋଟେ କ'ଣ କରିବେ ବି ଆଉ, ସରକାର ବି ଆଉ କ'ଣ କରିବ ଯଦି ଲୋକମାନେ ଦଳା ଚକଟା ହେଉଛନ୍ତି। ଅବଶ୍ୟ ସେଠି ଜଗିବା କଥା, କିନ୍ତୁ କେତେ ବି ଜଗିବ, ବୁଝୁଛୁ ତ? ମୋ କହିବା କଥା, ମାନେ ଜଗିବ ଠିକ୍, କିନ୍ତୁ ଏଇଟା କ'ଣ? ଏଇଟା କୋଉଥିରେ ପକେଇବୁ? ନାଇଁ, କିଛି ଅଣ୍ଡା ତରକାରୀ ଫଣ୍ଡା ତରକାରୀ କ'ଣ? ଓହ, ବାମ୍ଫ ମୋ ମୁହଁରେ ପଡ଼ିଗଲା।
ବାସ୍, ସେତିକି ଝୋଳ ଥାଉ, କାହିଁ ଆଉ ମାରୁଛୁ, ଥାଉ। ପାଗ କେମିତି ହେଇଛି ଦେଖୁଛୁ, ମୁସ୍କିଲ ପାଗ। ପଡ଼ିଗଲା ଆମର ଇଏ କ'ଣ, ଧନିଆ ପତ୍ର। ଧନିଆ ପତ୍ର ପଡ଼ିଗଲେ ମୁସ୍କିଲ ଲାଗିବ। କାଲି ଯେଉଁ, କାଲି ନା ପରଦିନ ଆମେ ଯେଉଁ ମଖନା ବନେଇଥିଲେ, ପରଦିନ ବଢ଼ିଆ ଲାଗୁଥିଲା। ମୋ ଆପଣମାନେ ସେଇ ଯେଉଁ ଇଏ ଆଣିବେ, କ'ଣ, ସୁହାନାର ପନିର ମଖନା ବାଲା ମିକ୍ସ ଆଣିବେ, ବନେଇବେ, କ୍ଷୀର ପକେଇକି କରିବେ। କ୍ଷୀର ପୁରା ଗୋଳେଇକି ତାକୁ ପକେଇକି କରିବେ, ମୋ ମୁସ୍କିଲ। ମୁଁ ଆଉ ଥରେ ଆଣିବି ତାକୁ, ବଢ଼ିଆ ଲାଗୁଥିଲା। ଏଇଟା କବାଟଟା ଦେଇ ଦେଉଛି, ସରିଗଲା ତ, ଚାଲ। ଚାରିଆଡ଼େ ଅନ୍ଧାର, ବହୁତ ଶୋଇପଡ଼ିଲାଣି ସେଠି, ବହୁତ ତାର ଗଡ଼ୁଛି। ଏପଟେ ଲାଇଟ୍ ଲାଗିଛି। ହେରି ଅନ୍ଧାରେ କିଏ ସେ? ପବନ ଟିକେ ଟିକେ ହେଲାଣି। ପବନ କିଛି ନାହିଁ, ଭୁସଭାସ ହେଇକି କ'ଣ ହେଉଛି ବେ? ହାଁ, ସାର୍ଟ ଗୁଡ଼ା ଏପଟ ସେପଟ ସବୁ ପକେଇଛି। ମୁଁ ତ ନିଜେ ପକେଇଛି, ଆଉ କାହାକୁ କହିବି? ପ୍ୟାଣ୍ଟ ଏଠି, ସାର୍ଟ ସେଠି।
ମୋ ଫୋନ।
ତୋ ଫୋନ ସେଇଠି, ତୋ ଫୋନ।
ମୋ ଫୋନ କଣ କହୁଛ? ମୋ ଫୋନ ଯୋଉଠି ନାହିଁ ସେଠି ଥୋଇ ଦଉଛ।
ତୋ ଫୋନ କୁଆଡ଼େ ଗଲା?
ମୁଁ ରଖୁଛି ଗୋଟେ ଜାଗାରେ, ତମେ ନେଇକି ମୋର କୋଉଠି ଥୋଇ ଦଉଛ?
କୁଆଡ଼େ ଗଲା? କେନାଡ଼େ ଗଲା? କେନାଡ଼େ ଗଲା?
ରଖିଥିଲି।
ହେରା କେନାଡ଼େ ଗଲା କିରେ?
ଏଇ ରଖିଥିଲି।
ସେଠି କୋଉଠି ଥିଲା ଏବେ? ହଁ, ପକେଟରେ ଅଛି। ତେରିଆ ପକେଟରେ, ମୁଁ ପକେଟରେ ତା ଫୋନ୍ ପୁରେଇକି ମୁଁ କହୁଛି ଗଲା କୁଆଡ଼େ। ମାଡ଼।
ଖୋଜୁଛି ମୋ ଫୋନକୁ ନେଇକିରି ତମେ ଚାଲୁଛ।
ଓଃ, ପାଗଟା ବଢ଼ିଆ ହେଇଛି ଯେ, ଖରା ଫରା କିଛି ନାହିଁ ଦେ।
ବସିଛି, ଏଇଟା ଟିକେ କାଢି ପାରୁନ?
କୋଉଟା?
ସେଇଟା ବି ମୁଁ ବାହାର କରିବି।
ଏଇଟା ସବୁ ଦେଇଦିଅ, ଟିକେ ଶୋଇପଡ଼ିବା।
ନା ନା ନା, ନା, ମୁଁ ଯିବି ସେଠି।
କୋଉଠି ଯିବୁ?
ଆରେ, ମୋର କାମ ଅଛି।
ପରେ ପରେ ଚାଲ। ଆଦେରେ ଏଇ ଛୋଟ ଇଏରେ ରେକର୍ଡ଼ ଥିଲା କିଛିଟା? କାଇଁ, ମୁଁ ତ ଜାଣିନି। ହଉ, ଆଦରୁ ବାହାର କରିଦେ ଆଉ।
ତମେ ଥୋଡ଼ି ନା କଣ ଜାଣିବ ସବୁ କଥା।
ହଉ ଗାଇଜ୍, ମୁଁ ଶୋଇଲି। ଭାଇ ଗୋଡ଼ ହାତ ପୁରା ଗୋଡ଼ି ଗାଡ଼ି ହେଇକି ଶୋଇପଡ଼େ। କେତେଟା ବାଜିଲା? 1:30। 1:30ରେ ମୁଁ ଟିକେ ଶୋଇପଡ଼ିବି, ତାପରେ ଖାଇବି ଆଉ କ'ଣ। ତାପରେ ତ ଅଣ୍ଡା ମାଡ଼ ହେବ ଆଉ କ'ଣ, ଅଣ୍ଡା ଭାତ, ଅଣ୍ଡା କରି ମାଡ଼ ଆଉ ନା। ଆଉ ଚାଲ।